ବଜ୍ରପାତରୁ କେମିତି ସୁରକ୍ଷା ପାଇବେ ଆପଣ? ଏହି ଗୋଟିଏ ଗଛ ଲଗାଇଦେଲେ ମିଳିବ ତ୍ରାହି। ଆଜିକାଲି ବଜ୍ରଘାତରେ ଯାଉଛି ଅନେକ ଜୀବନ। ବିଶେଷ କରି ହଠାତ୍ ମାରୁଥିବା ବିଜୁଳି ଲୋକଙ୍କର ପ୍ରାଣହାନି କରୁଛି। ତେଣୁ ଆକାଶରେ କଳାହାଣ୍ଡିଆ ମେଘ ଦେଖିବା ମାତ୍ରେ ଘରୁ ବାହାରିବାକୁ ଲୋକମାନେ ଭୟଭୀତ କରୁଛନ୍ତି। ହେଲେ ଆପଣ ଜାଣିଛନ୍ତି କି, ଯଦି ପ୍ରତି ଗାଁରେ ପ୍ରତି ବାଡ଼ିରେ ତାଳଗଛ ଲଗାଇବେ ତେବେ ଆପଣଙ୍କୁ ନିଶ୍ଚୟ ମିଳିବ ସୁରକ୍ଷା। ହଁ, ତାଳଗଛ ବଞ୍ଚାଇ ଦେବ ଆପଣଙ୍କ ଜୀବନ।
ବିଗତ 2 ବର୍ଷ ତଳେ ଆମେ ତାଳ ଗଛ ରୋପଣ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଥିଲୁ। କିଛି ଗ୍ରାମବାସୀ ଟାଙ୍ଗି ଅଞ୍ଚଳରେ ଆଉ ବରୁଣେଇ ଅଞ୍ଚଳରେ ବିରୋଧ କରିଥିଲେ। ସେ କହୁଥିଲେ ଯେ ତାଳ ଗଛ ଲାଗିବା ଫଳରେ ବଜ୍ରଘାତ ଘଟୁଛି ଏବଂ ହାତୀମାନେ ଗ୍ରାମବାସୀ ମୁହାଁ ହେଉଛନ୍ତି। କିନ୍ତୁ ଦିନକୁ ଦିନ ଦେଖିବେ ତାଳ ଗଛ ଯେଉଁ କଟିଯାଇଛି, ତାର ବଜ୍ରଘାତ ମୃତ୍ୟୁ ସଂଖ୍ୟା ସେଇଥିରେ ବଢ଼ିବାରେ ଲାଗିଛି।
ବେଲଗାମ ହେଉଛି ବଜ୍ରପାତ, କିଛି କ୍ଷଣରେ ଚାଲିଯାଉଛି ଜୀବନ। ବିଜ୍ଞାନ ଯେତେ ଆଗକୁ ଯାଉନା କାହିଁକି, ଆକସ୍ମିକ ହେଉଥିବା ବଜ୍ରପାତକୁ କେମିତି ରୋକାଯାଇପାରିବ ଅଦ୍ୟାବଧି ସେ ନେଇ କୌଣସି ସୂଚନା ଦିଆଯାଇ ପାରୁନାହିଁ। ହେଲେ ଏହି ବଜ୍ରପାତ ମୃତ୍ୟୁକୁ ତାଳଗଛ ରୋକିବାରେ ସଫଳ ହେବ ବୋଲି କୁହାଯାଉଛି। ଆଉ ଏଥିଲାଗି ଆମକୁ ହିଁ କରିବାକୁ ପଡ଼ିବ ବଡ଼ ପ୍ରୟାସ।
ଆମ ଗାଁର ବଡ଼ ସୌଭାଗ୍ୟର କଥା, ଆମର ଢେଙ୍କାନାଳର ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶତପଥୀ ଯେଉଁ ପରିବେଶବିତ୍ ଅଛନ୍ତି, ସେ ତାଙ୍କରି ଆନୁକୂଲ୍ୟରେ ଆଜି ଆମ ଗ୍ରାମରେ ପଦାର୍ପଣ କରିଥିବାରୁ ବା ଏଇ କାର୍ଯ୍ୟକ୍ରମ କରିଥିବାରୁ ମୁଁ ଆମ ଗ୍ରାମ ତରଫରୁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉ।
ଢେଙ୍କାନାଳ ଜାତିସଂଘ ପୁରସ୍କାର ପ୍ରାପ୍ତ ପରିବେଶବିତ୍ ଶୁଭ୍ରାଂଶୁ ଏବେ ଏମିତି କାମ କରିବାକୁ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ନେଇ ଚାରିଆଡ଼େ ତାଙ୍କୁ ପ୍ରଶଂସା କରାଯାଉଛି। ଜିଲ୍ଲାର ବିଭିନ୍ନ ଗାଁ ଗଣ୍ଡାରେ ବୁଲି ବଜ୍ରପାତରୁ କେମିତି ନିଜକୁ ବଞ୍ଚାଇ ପାରିବେ ସେହି ବାବଦରେ ଲୋକଙ୍କୁ ସଚେତନତା କରିବା ସହିତ ତାଳମଞ୍ଜି ବୁଣି ତାଳବଣି ସୃଷ୍ଟି କରୁଛନ୍ତି। କେବଳ ଢେଙ୍କାନାଳ ଜିଲ୍ଲା କାହିଁକି, ପଡ଼ୋଶୀ ଖୋର୍ଦ୍ଧାର ଟାଙ୍ଗି, ବରୁଣେଇ ଅଞ୍ଚଳରେ ବି ଶୁଭ୍ରାଂଶୁ ତାଳମଞ୍ଜି ଲଗାଇବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଆହୁରି ଗଛ ଲଗାଇବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଶତପଥୀଙ୍କ ମାଧ୍ୟମରେ ଯେଉଁ ପରିବେଶ ସୁରକ୍ଷା ବାବଦରେ ଆମେ ଆଜି ତାଳ ଗଛ ରୋପଣ କଲୁ। ଏହି ତାଳ ଗଛ ରୋପଣ ମାଧ୍ୟମରେ ବଜ୍ରପାତରୁ ଆମେ ରକ୍ଷା ପାଇବା ଏବଂ ହାତୀ ଦାଉରୁ ରକ୍ଷା କରିବା। ଯେଉଁ ଗ୍ରାମ ଅଭିମୁଖ ହେଉଛନ୍ତି ହାତୀମାନେ, ସେମାନଙ୍କ ହାତୀ ଆକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ତାଳ ଗଛ ଗାଁରେ ତାଳ ଗଛ ଲଗାଇବା ଆବଶ୍ୟକ। ଏଣୁ ଆମ ଗାଁରେ ବି ଆଜି ତାଳ ଗଛ ତାଳ ମଞ୍ଜି ରୋପଣ କରାଗଲା।
ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ତାଳ ଗଛ କମିବାରେ ଲାଗିଛି। ତାଳ ଗଛ କମିବାର ମୁଖ୍ୟ କଥା ହେଉଛି ଯେ ବାହାର ରାଜ୍ୟର କିଛି ବ୍ୟବସାୟୀ ଅଛନ୍ତି, ଯେଉଁମାନେ କି ଢେଙ୍କାନାଳକୁ ଆସୁଛନ୍ତି ଏବଂ ବହୁତ କମ୍ ଦାମରେ ଢେଙ୍କାନାଳରେ ଥିବା ତାଳ ଗଛ ଗୁଡ଼ିକ ନେଉଛନ୍ତି। କାହିଁକିନା ତାଳ ଗଛରୁ ଯେଉଁ ଆମେ ଘର ତିଆରିର ବିଭିନ୍ନ ସାମଗ୍ରୀ ଭାବରେ ଆମେ ତାଳ ଗଛକୁ ବ୍ୟବହାର କରେ, ଲୋକ ବର୍ତ୍ତମାନ ସେଇଟାକୁ ବ୍ୟବହାର କରୁନାହାନ୍ତି। ଲୋକ ଦେଖୁଛନ୍ତି କେଉଁଠୁ ଲୁହା ଆଣିବା ହାରି ଏବଂ ଲୁହାରେ ଆମେ କାମ କରିବା, ସେଥିପାଇଁ କମିଯାଉଛି। ଯାହାଫଳରେ ଆନ୍ଧ୍ର କୁହନ୍ତୁ ଏବଂ ପଶ୍ଚିମବଙ୍ଗର ବ୍ୟବସାୟୀମାନେ ଢେଙ୍କାନାଳର ତାଳ ଗଛ ଗୁଡ଼ିକୁ କମ୍ ଦାମରେ ନେଇଯାଉଛନ୍ତି।
ପୂର୍ବରୁ ଗାଁ ଗଣ୍ଡାରେ ହଜାର ହଜାର ସଂଖ୍ୟାରେ ସୁଉଚ୍ଚ ତାଳଗଛ ଦେଖିବାକୁ ମିଳୁଥିଲା, ଯାହା ଏବେ ଲୋପ ପାଇବାକୁ ବସିଲାଣି, ଯେଉଁଥିପାଇଁ ଦିନକୁ ଦିନ ଗ୍ରାମାଞ୍ଚଳରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବା ଲାଗିଛି। କୁହାଯାଉଛି, ଗାଁ ଗହଳିରୁ ତାଳଗଛ ହ୍ରାସ ପାଇବାର ମୁଖ୍ୟ କାରଣ ହେଉଛି ମାଫିଆ ଆତଙ୍କ। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଭଳି ବାହାର ରାଜ୍ୟର ମାଫିଆ ଗାଁ ଗଣ୍ଡାରେ ଲୋକଙ୍କୁ ଭୁଆଁ ବୁଲାଇ ଶାଗ ମାଛ ଦରରେ ଟ୍ରିପ୍ ଟ୍ରିପ୍ ତାଳଗଛ କାଟି ନେଉଛନ୍ତି, ଆଉ ଓଡ଼ିଶା ଲୋକ ଅକାରଣରେ ଜୀବନ ହାରୁଛନ୍ତି, ଯାହାକୁ ନେଇ ଚିନ୍ତା ବଢ଼ିବା ପରେ ଶୁଭ୍ରାଂଶୁଙ୍କର ଏପରି ପଦକ୍ଷେପକୁ ନେଇ ଚର୍ଚ୍ଚା ବଢ଼ିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।